ଲୁଣ ବିନା ଖାଦ୍ୟର ସ୍ୱାଦ ନାହିଁ। ହେଲେ ଖାଦ୍ୟରେ ଅଧିକ ଲୁଣ ଖାଉଛନ୍ତି କି? ଯଦି ଖାଉଛନ୍ତି, ସାବଧାନ। କାରଣ ଲୁଣ ସିନା ଖାଦ୍ୟକୁ ସ୍ୱାଦିଷ୍ଟ କରେ, ହେଲେ ଶରୀର ପାଇଁ ଡାକିଆଣେ ଅନେକ ବିପଦ। ଲୁଣ ଏକ ପ୍ରକାରର ସ୍ଲୋ ପଏଜନ୍। ତେବେ ଲୁଣ ଖାଇଲେ କ'ଣ ସବୁ ରୋଗ ହୋଇଥାଏ, ଆସନ୍ତୁ ଜାଣିବା। ଅଧିକ ଲୁଣ ଖାଇବା ଦ୍ୱାରା ହୃଦରୋଗ ଜନିତ ସମସ୍ୟା ଦେଖାଦେଇଥାଏ। ହାର୍ଟର ମାଂସପେଶୀ ଅଧିକ ସମ୍ପ୍ରସାରିତ ହୋଇଥାଏ, ଯାହାଫଳରେ କୋଶିକା ସତ୍ତ୍ୱ ବଢ଼ିବାରେ ଲାଗିଥାଏ। ଏହାଦ୍ୱାରା ହୃଦଜନିତ ସମସ୍ୟା ଦେଖା ହୋଇଯାଇଥାଏ। ଆଉ ଯଦି ଆପଣଙ୍କର ହୃଦ ସମସ୍ୟା ଥାଏ, ତେବେ ଅଧିକ ଲୁଣ ସେବନ ବେଶୀ ବିପଦ। ବୈଜ୍ଞାନିକ ଅଧ୍ୟୟନ ଅନୁସାରେ ଅଧିକ ଲୁଣ ସେବନ ଷ୍ଟ୍ରୋକର ପ୍ରମୁଖ କାରଣ ହୋଇଥାଏ। ବିଶେଷ କରି ଯେଉଁମାନଙ୍କର ମାଇଗ୍ରେନ୍ ସମସ୍ୟା ଥାଏ, ସେମାନେ ଅଧିକ ଲୁଣ ଖାଇବା ଆଦୌ ଉଚିତ ନୁହେଁ, କାରଣ ଏହାଦ୍ୱାରା ଷ୍ଟ୍ରୋକର ଆଶଙ୍କା ଆହୁରି ଅଧିକ ବଢ଼ିଯାଇଥାଏ। ଅଧିକ ଲୁଣ ସେବନରୁ ବ୍ଲଡ଼ ପ୍ରେସର ବଢ଼ିଯାଇଥାଏ। ଏହାକୁ ହାଇପର ଟେନସନ୍ ବୋଲି ମଧ୍ୟ କହିଥାନ୍ତି। ଏକ ଅଧ୍ୟୟନରୁ ଜଣାଯାଏ, ପ୍ରତିବର୍ଷ ଏହି କାରଣରୁ ଭାରତରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଥାଏ। ତେଣୁ ଯେତେ ଲୁଣ ଖାଇବା କମାଇବେ, ଉଚ୍ଚ ରକ୍ତଚାପରୁ ସେତିକି ଦୂରରେ ରହିବେ। ମୁଣ୍ଡବିନ୍ଧା ସମସ୍ୟା ଆଜିକାଲି ସମସ୍ତଙ୍କର ରହିଛି। ତେବେ ଘରୋଇ ଉପାୟରେ ଏହାର ଉପଚାର କରାଯାଇପାରିବ। ତେବେ ଆମେ ଆପଣଙ୍କୁ କହି ରଖିବୁ, ଅଧିକ ଲୁଣ ଖାଇବା ମୁଣ୍ଡବିନ୍ଧାର ଅନ୍ୟତମ କାରଣ ଅଟେ। ଆଉ ଠିକ୍ ସମୟରେ ସଚେତନ ନହେଲେ ଏହା ମାଇଗ୍ରେନ୍ର ରୂପ ନେଇପାରେ। ତେଣୁ ଯେଉଁମାନଙ୍କର ମୁଣ୍ଡବିନ୍ଧା ରୋଗ ଅଛି, ସେମାନେ ଲୁଣ ଖାଇବା ପୂର୍ବରୁ ନିଶ୍ଚିତ ଭାବିଚିନ୍ତି ଖାଇବେ। କିଡ଼ନୀ ଷ୍ଟୋନ୍ର କାରଣ ମଧ୍ୟ ଲୁଣ ହୋଇପାରେ। ତେଣୁ ଯେଉଁମାନଙ୍କର କିଡ଼ନୀ ସମସ୍ୟା ରହିଛି, ସେମାନେ ଯଥେଷ୍ଟ କମ୍ ଲୁଣ ଖାଇବା ଉଚିତ। ସେତିକି ନୁହେଁ, ଅଧିକ ଲୁଣ ଖାଇବା ଦ୍ୱାରା ପେଟଜନିତ ସମସ୍ୟା ସୃଷ୍ଟି କରିଥାଏ। ବେଳେବେଳେ ଏହା ଗମ୍ଭୀର ରୂପ ନେଇଥାଏ। ଏପରିକି ପେଟରେ କ୍ୟାନ୍ସରର ମଧ୍ୟ ଆଶଙ୍କା ରହିଛି। ତେଣୁ ଯଦି ଅଧିକ ପରିମାଣରେ ଲୁଣ ଖାଇବା ଅଭ୍ୟାସ ରହିଛି, ତେବେ ଆଜିଠାରୁ ସଚେତନ ହୁଅନ୍ତୁ ଏବଂ ଖାଇବା ପୂର୍ବରୁ ଥରେ ଭାବି ନିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।